କାର ଚାଳକଙ୍କ ଅସାବଧାନତା ଯୋଗୁଁ ବାଇକ୍ ଆରୋହୀ ଗୁରୁତର। ହଳଦୀଭାଟି ଛକ ନିକଟରେ କାର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ହଳଦୀଭାଟି ଛକ ନିକଟରେ ବାଇକ୍ ଆରୋହୀ ଜଣକୁ କାର ପଛପଟୁ ଧକ୍କା ଦେବାରୁ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନାରୁ ପ୍ରକାଶ, ଧର୍ମଗଡ଼ ସିନାପାଲି ବିଜୁ ଏକ୍ସପ୍ରେସ ଫୋରୱେ ରାସ୍ତାରେ ବଙ୍ଗୋମୁଣ୍ଡାରୁ OD 03 Y 8468 ନାମକ ଏକ କାର କ୍ଷିପ୍ର ଗତିରେ ଧର୍ମଗଡ଼ ଅଭିମୁଖେ ଯିବାବେଳେ ଚିଚିଆ ରାସ୍ତା ଦେଇ ଆସୁଥିବା OR 08 F 5641 ନାମକ ହିରୋ ପ୍ୟାସନ୍ ପ୍ଲସ୍ ଗାଡ଼ିକୁ ଗୋଲାମୁଣ୍ଡା ଥାନା ଅଧୀନ ହଳଦୀଭାଟି ଛକଠାରେ ପଛପଟୁ କାର ଧକ୍କା ଦେବାରୁ ବାଇକ୍ ଚାଳକ ଛିଟିକି ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବାଇକ୍ ଚାଳକକୁ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଦଳିପଡ଼ା ଗ୍ରାମର ରାଜମୋହନ ମାଝୀ, ବୟସ 50। ସୂଚନା ଥାଉ କି, କାର ଚାଳକ ବାଇକକୁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଘାତ ଲାଗି ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଢଗ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।